ଆଜି କିଛି ନୂଆ ଜିନିଷ ଜାଣିବା। କ'ଣ ନୂଆ ନୂଆ ଜିନିଷ ହଉଛି, ଆମେ ଯଦି ଡେ ଟୁ ଡେ ଲାଇଫରେ ଟିକେ ବାର୍ତ୍ତାଳାପ କରିବାକୁ ଚାହୁଁଛୁ, କଥାବାର୍ତ୍ତା କରିବାକୁ ଚାହୁଁଛୁ, ମୁଁ କିଛି ଆଜି କିଛି କମନ ଶବ୍ଦ ଗୁଡା କହିବି, ଯୋଉଟାକି ଆମେମାନେ ଡେ ଟୁ ଡେ ଲାଇଫରେ ବହୁଳ ଭାବରେ ବ୍ୟବହାର କରୁ। ଗାଇସ୍, ଏ ଶବ୍ଦଟି କହିବି, ହଁ, ତା ଉପରେ ମଧ୍ୟ ଟିକେ ଏକ୍ସପ୍ଲେନ କରିବି, ଗୋଟେ ଗୋଟେ ସେଣ୍ଟେନ୍ସ ଏକ୍ସାମ୍ପଲ ଦେବି, କିପରି ଆମେ ବ୍ୟବହାର କରୁଛୁ। ଧ୍ୟାନ ରଖି ଦେଖିବେ ଆଉ ପ୍ରତ୍ୟେକ ଶବ୍ଦକୁ ଦେଖିଲେ ଆପଣଙ୍କର ଇଂରାଜୀ କହିବା ସ୍କିଲଟା ନିଶ୍ଚିତ ବଢିଯିବ। ଅପେକ୍ଷା କାହିଁ କରୁଛନ୍ତି? ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଲାଇକ୍ କରି କମେଣ୍ଟ ଟିକେ ଦେବେ। ଆଉ ଗୋଟେ କଥା ହଉଛି ଗାଇସ୍, କେମିତି ଭିଡ଼ିଓଟି ଲାଗିଲା ଆପଣ ନିଜେ କହିବେ। ଆଉ ଲାଷ୍ଟକୁ ଗୋଟେ ମୋର ଛୋଟ ଆସାଇନମେଣ୍ଟ ମଧ୍ୟ ରହିବ। ଧ୍ୟାନ ରଖି ଦେଖିଲେ, ସବୁ ବୁଝିଲେ ତାର ମାନେ ପ୍ରକୃତ ଫଳଟା ଆପଣ ଜାଣିପାରିବେ। ତ ଡେରି ନକରି ଏବେ ଆରମ୍ଭ କରିବା ଆମର। ଦେଖନ୍ତୁ ଗାଇସ୍, ପ୍ରଥମ କଥା ହଉଛି, ବହୁଳ ଭାବରେ ଇଂରାଜୀରେ ଆମେ ବ୍ୟବହାର କରୁ ସବୁଠାରୁ ପ୍ରଥମ ଶବ୍ଦ ହଉଛି ସାର୍ I. ଏଇଟା ସମସ୍ତେ ଜାଣିଛେ। ମୁଁ, ଆଇ, ଯୋଉଟା ମୁଁ ଇଂଲିଶରେ କହୁଛୁ, ଏ ଓଡ଼ିଆରେ କହୁଛୁ, ତାକୁ ଇଂରାଜୀରେ ଆମେ କହୁଛୁ ସାର୍ I. ୟାର ବହୁଳ ବ୍ୟବହାର, ତାର ବ୍ୟବହାର ମୁଁ ବିଶେଷ କିଛି କହୁନି, ଆଗକୁ ଯିବା ସାର୍। I ପରେ ଆସିଲା ସାର୍, I ଯେମିତି ହେଲା ମୁଁ, ସେମିତି ଆମ୍ଭେ ମାନେ କି ଆମେ ମାନେ, ତାକୁ ଆମେ ୱି କହିଲୁ ସାର୍। ଦିଟା ଶବ୍ଦ ହେଇଗଲା। ତା ତଳକୁ ପଳେଇ ଆସନ୍ତୁ ସାର୍। ଆପଣ, ତୁମେ, ଆପଣ ମାନେ କି ତୁମେ ମାନେ କିମ୍ବା ତୁମ୍ଭେ ମାନେ, ଏ ସବୁ ପାଇଁ ଆମେ ଗୋଟିଏ ଶବ୍ଦ ବ୍ୟବହାର କରୁଛୁ, ସେଟା ହେଲା ୟୁ. ବହୁତ ଜାଗାରେ ମୁଁ କନଫ୍ୟୁଜ ହେଇଯାଏ, ପିଲାମାନେ କହନ୍ତି, ସାର୍ ଆପଣ କଣ ହବ ସାର୍? ଆପଣ, ଆପଣ ମାନେ, ତୁମେ, ତୁମେ ମାନେ କିମ୍ବା ତୁମ୍ଭେ ମାନେ, ଏ ସବୁ ପାଇଁ ସାର୍ ଗୋଟିଏ ଇଂରାଜୀ ଶବ୍ଦ ସାର୍ you, ସରିଗଲା। ଏହାର ବହୁଳ ବ୍ୟବହାର। ତାପରେ ଆସିଲା ସେମାନେ। ସେମାନେ ସାର୍ ହେଇଗଲା ଦେ। କ୍ଲିୟର? ଆଚ୍ଛା, ତାପରେ ଆସିଲା ସେ। ସେ ସାର୍ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଦିଟା ସାର୍। ସେ ପୁଲ୍ଲିଙ୍ଗ କହିଲୁ ସାର୍ ହି, ସ୍ତ୍ରୀଲିଙ୍ଗ କହିଲେ ସି। ଏହା ଯୋଉ ଜିନିଷ ପତ୍ର ଆମେ ବ୍ୟବହାର କରୁଛୁ କିମ୍ବା କିଛି ପଶୁ ପକ୍ଷୀକି ଦେଖୁଛୁ, ତା ପାଇଁ ସାର୍ ଆମେ ଇଟ୍ ବସେଇଦେଲେ। ଲାଷ୍ଟକୁ ଆସିଲା ସାର୍ ନା, ତୁଷାର ସାର୍, ସନ୍ତୋଷ, ସୌମ୍ୟ, ଇଏ ସାର୍ ନା ଆମେ ବହୁ ବ୍ୟବହାର କରୁଛୁ। ୟା ବ୍ୟତୀତ ଏବେ ଆସିବା, ଗୋଟିଏ ଶବ୍ଦ ହଉଛି ସାର୍ that. ଇଂରାଜୀରେ କହିଦଉଛି ଗୋଟିଏ sentence, "That is a board. That is a car." ତାହା, ଏଇଟା ଗାଇଜ ଆମେ ବହୁତ ବ୍ୟବହାର କରୁ। ତାପରେ ଆସିଲା ସେମିତି this. This is a cycle. This is a mobile. ହଁ, ଏଇଟା ମଧ୍ୟ ଆମେ କିଛି କମତି ବ୍ୟବହାର କରୁନାହିଁ। ଏହା ଗୋଟିଏ ମୋବାଇଲ, ତାହା ଗୋଟିଏ ସାଇକେଲ। ତାପରେ ଆସିଲା ସାର୍ ଦେଖନ୍ତୁ, this that ହେଲା, I, we, you, they, he, she, it, name. ତାପରେ ସାର୍ ଗୋଟିଏ ଜିନିଷ ହଉଛି ସାର୍, ଆମେ ମାନେ କିଛି ଶବ୍ଦ କହିବୁ ଯୋଉଟାକୁ ଆମେ ବହୁତ ବ୍ୟବହାର କରୁଛୁ, ସେଇଟା ହଉଛି ସାର୍ ଦେଖନ୍ତୁ ଗୋ। ଗୋ ଗୋଟିଏ ଶବ୍ଦ ଇଂରାଜୀର, ଯୋଉଟା କି ସାର୍ ଆପଣ ବହୁତ ବ୍ୟବହାର କରନ୍ତି, ଯାହାକୁ ଆମେ କହୁଛୁ ସାର୍ ଯିବା। ଯେମିତି ମୁଁ ଯାଏ, ଯୋଉଟା କି ମୁଁ କଟକ ଯାଏ, I go to Cuttack. Go sir ଆମେ ବହୁଳ ବ୍ୟବହାର କରୁ। ମାନେ ଏଇ ସବୁ ଶବ୍ଦ ଗୁଡା ଟିକେ ଧ୍ୟାନ ରଖି ଶୁଣି ଦେଇ ଯାଆନ୍ତୁ, ଯୋଉଟା କି ଆମେ କମନ ଡେ ଟୁ ଡେ ଲାଇଫରେ ଆକୁ ବହୁତ ବ୍ୟବହାର କରୁଛୁ। ଗୋ ଗୋଟେ ହେଲା ସାର୍। ସେମିତି ସାର୍ କମ୍। ଗୋ ଯେମିତି ଯିବା, ଆସିବାକୁ ସାର୍ କମ୍। କମ୍ ବହୁତ ବ୍ୟବହାର ହୁଏ ସାର୍। ତାପରେ ସାର୍ ପିଲାମାନେ ଗୋଟେ ଜାଗାରେ କନଫ୍ୟୁଜ ହେଇଯାନ୍ତି ସାର୍, ରିଡ୍, ପଢିବାକୁ ସାର୍ ରିଡ୍ କହିବା ନା ସାର୍ ଆମେ ଫର ଏକ୍ଜାମ୍ପଲ ମୁଁ ପଢୁଛି, I am reading ନା I am studying? ପିଲା କନଫ୍ୟୁଜ। ହଁ, ବହୁତ ବ୍ୟବହାର କରନ୍ତି ଏ ଶବ୍ଦଟା, କିନ୍ତୁ କନଫ୍ୟୁଜନ ରହେ। ଦେଖନ୍ତୁ ଗାଇସ୍, ଯଦି ଆପଣ ବହି ପଢୁଛନ୍ତି, ସେଠିକି ଆପଣ ରିଡ୍ କରୁଛନ୍ତି ଏମିତି ଯଦି "I am reading the book", କିନ୍ତୁ ଆପଣ କହୁଛନ୍ତି, ଲେଖା ଲେଖି କରୁଛନ୍ତି, ପଢାପଢି କିଛି ଆପଣ ଇନଡେପ୍ଥରେ କରୁଛନ୍ତି, ତ ବେଟର ରିଡିଂ ଜାଗାରେ ଆପଣ ଷ୍ଟଡି ରଖନ୍ତୁ। ଷ୍ଟଡିଟା ସାର୍ ଭଲ। ହଁ, I am reading in class 6, right, wrong ନୁହଁ। ମୁଁ କହିଛି ରଙ୍ଗ ସାର୍, କିନ୍ତୁ ଷ୍ଟଡି କହିଲେ ସାର୍ ପ୍ରିଫରେବଲ କହିଲା ସାର୍। ଭିଡ଼ିଓ ଯେତେ ଭିତରକୁ ଯିବେ ସାର୍, ସେତେ ମସଲା ବାହାରିବ। ତ ସାର୍ ସବୁ ଭିଡ଼ିଓ ଥରେ ଇଜିରୁ ଷ୍ଟାର୍ଟ ହବ, ଧୀରେ ଧୀରେ ସାର୍ ମୁଁ ମସଲାଟା ଦେବି। ତାପରେ ସାର୍ ଆଉ ଗୋଟେ ଦୁଇଟି ଶବ୍ଦ ସାର୍ ସବୁବେଳେ ଆପଣମାନେ କନଫ୍ୟୁଜ ହଉଛନ୍ତି ସାର୍, ଏଇଟା ବହୁତ ବ୍ୟବହାର ହୁଏ। ମୁଁ ଗୀତ ଶୁଣେ, I hear the song. ସବୁବେଳେ ଗୀତ ଯଦି ନା ଶୁଣିଲେ ସଙ୍ଗ, କେବେ ହେଲେ ହିୟର ବସେଇବେନି ସେଠି ସାର୍, ଲିସେନ୍ ବସେଇବେ। ସାର୍, here କାହିଁ ହେଲାନି? ଆରେ, ହିୟର ମାନେ ସାର୍ ଏପଟେ ପୁରେଇଲେ, ସେପଟେ ବାହାର କଲେ। ମୁଁ ଏଇଲା ଭିଡ଼ିଓ କରୁଛି, ମୋର ବ୍ୟାକଗ୍ରାଉଣ୍ଡରେ ଖାଲି କ'ଣ ମୋ ଶବ୍ଦ ଶୁଭୁଛି, ଆଉ ସଁ ସାଁ ଟଁ ଟାଁ ବି ଶୁଭୁଛି ନା? ସେଇଟା ସାର୍ here. But ଆପଣ ଭିଡ଼ିଓଟିର ପ୍ରତ୍ୟେକ ସେଣ୍ଟେନ୍ସଟିକୁ ଧ୍ୟାନର ସହ ଶୁଣୁଛନ୍ତି, ସେଇଟା ସାର୍ ଲିସେନ୍। ତାପରେ ସାର୍ ନେକ୍ସଟ ଷ୍ଟେପକୁ ଯିବା ସାର୍। ତାପରେ ସାର୍ ଗୋଟିଏ ଆସିଲା ସାର୍, ଦେଖନ୍ତୁ, ଆପଣ ଯେତେବେଳେ କିଛି ମାନେ ଦେଖୁଛନ୍ତି ସାର୍, ଆମେ ଏ ଶବ୍ଦଟି ବହୁତ ବ୍ୟବହାର କରୁ, that is look, see. ଲୋକ କନଫ୍ୟୁଜନ ସାର୍, ମାନେ I see the bus or I look the bus, confuse ଲାଗେ। ଏଇଟା ବହୁତ ବ୍ୟବହାର ହୁଏ ସାର୍। ଆଜି ସବୁ ଶବ୍ଦ ଗୁଡ଼ା କହୁଛି ସାର୍, ଏଇଟା କମନ ୱାର୍ଡସ୍, ଯୋଉଟାକି ଆପଣମାନେ ଡେ ଟୁ ଡେ ଲାଇଫରେ ବହୁତ ବ୍ୟବହାର କରନ୍ତି, ସେଇ ଶବ୍ଦ ଗୁଡ଼ାକ ସାର୍ ଡିସ୍କସ୍ କରୁଛି। ତା ବ୍ୟତୀତ କନଫ୍ୟୁଜନ ସବୁ କୋଉଠି ହୁଏ? ମାନେ ବହୁଳ ବ୍ୟବହାର ଶବ୍ଦ ଜାଣି ପ୍ଲସ୍ କନଫ୍ୟୁଜନଟା କ୍ଲିୟର। ମୁଁ ଯେତେବେଳେ କହୁଛି ସାର୍ ଦେଖିବା, ଯୋଉଠି ସାର୍ ଆମର ଧ୍ୟାନ ନାହିଁ, ଏ କେବେ କେତେବେଳେ ରୋଡ ଉପରେ ଯାଉଛନ୍ତି, ବହୁତ ଜିନିଷ ଆଖି ଆଗରେ ଆସୁଛି, ଥୋଡ଼ି ଆପଣ ଧ୍ୟାନ ରଖି ଦେଖୁଛନ୍ତି କାହାକୁ, ସେଇଟା ହଉଛି ସାର୍ ସି। କିନ୍ତୁ ଧ୍ୟାନ ରଖି ଟିକେ ଦେଖିଲା ରେ, ବଢିଆ ବସଟା ରେ, ଟିକେ ଧ୍ୟାନ ଆସିଲେ sir look. I am looking at the bus, I see the bus. କଣ ବସଟା ଗଲା, but I am looking at the bus, ମୁଁ ବସ୍ ଆଡକୁ ଦେଖୁଛି। ତାପରେ ଆଉ ଟିକେ ଆଉ ଗୋଟେ ଶବ୍ଦକୁ ସାର୍ ବ୍ୟବହାର କରୁ, ୱାଚ୍। ଭାବନ୍ତୁ ଫିଲ୍ମ ଦେଖ, ଆରେ ମୋ ଭିଡିଓଟା କଣ ଆପଣ ଲୁକିଂ କରୁଛନ୍ତି ନା ସିଂ କରୁଛନ୍ତି ନା ୱାଚିଂ କରୁଛନ୍ତି? ମାନେ କଣ ୱାଚ୍ କରୁଛନ୍ତି ନା ଲୁକ୍ କରୁଛନ୍ତି ନା ସି କରୁଛନ୍ତି? ୱାଚ୍ ମାନେ ପୁରା ଧ୍ୟାନର ସହ ଦେଖୁଛନ୍ତି। ଏ ତୁଷାର ମାଷ୍ଟର ପଢଉଛି, ବହୁତ ଦିନ ପରେ ଆସିଛି ନା, ବହୁତ ଦିନ କଣ କିଛି ନାହିଁ, ଆସୁଛୁ ଆମେ ତ। ତୁଷାର ମାଷ୍ଟର ପଢଉଛି, ଆପଣ ପୁରା ଧ୍ୟାନର ସହ ଶୁଣୁଛନ୍ତି, that is called sir watch. ଯୋଉଠି ସାର୍ ଭାବନ୍ତୁ ଆପଣଙ୍କର ଟିକେ ଆଟେନସନ ରହୁଛି, ଫୋକସ୍ ରହୁଛି, କନସେନ୍ଟ୍ରେସନ ରହୁଛି, ଧ୍ୟାନ ରହୁଛି, ଅଧିକା ଟିକେ ରହୁଛି ନା, ସେଇଟା ସାର୍ ୱାଚ୍ ହେଇଯିବ। ଟିକେ ଧ୍ୟାନ କମ୍ ଲୁକ୍, କିଛି ଧ୍ୟାନ ନାହିଁ ସି। ଏଇଟା ସାର୍ ବହୁତ ବ୍ୟବହାର କରନ୍ତି। ତାପରେ ସାର୍ ଆଉ ଗୋଟେ ଶବ୍ଦ କହୁଛି, ଆପଣ ପରିବା କାଟୁଛନ୍ତି, ପରିବା କାଟିଲା ବେଳକୁ ସାର୍ କି ଆପଣ ଆପୁଲ କାଟୁଛନ୍ତି sir, I cut the apple, I cut the vegetables. Sir, chop cut ତ ଦିଟାକ କାଟିବା କନଫ୍ୟୁଜ ପିଲା, ହଁ, ଚପ୍ ଲଗେଇବେ ନା କଟ୍ ଲଗେଇବେ? ସବୁବେଳେ ଧ୍ୟାନ ରଖିଥିବେ, ଯେତେବେଳେ ସାର୍ ଆପଣ ପରିବାଟା କାଟୁଛନ୍ତି, ଏଇଟା ଛୋଟ ଛୋଟ ଗୁଣୁ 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 କରି କାଟୁଛନ୍ତି, ସେ ଜାଗାରେ ଆପଣ ଚପ୍ ଲଗେଇବେ। I chop vegetables. କେବେ କହିବେନି I cut vegetables. ପିଲା କହିଦିଅନ୍ତି ଚପ୍ ସାର୍, ଯୋଉଟା କି ସାର୍ ମୁଁ କିଛି ସବୁ ଏଗୁଡ଼ା ସାର୍ ଆପଣ ଡେ ଟୁ ଡେ ଲାଇଫରେ ଆସୁଛି। ଆଜି ଯୋଉ ଚାପ୍ଟରଟା କଣ, ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ କିପରି କିଛି ଶବ୍ଦ ଶିଖିବା ଯୋଉଟା କି ସାର୍ ଆମେ ଆପ୍ରୋପ୍ରିଏଟଲି ବ୍ୟବହାର କରିପାରିବା, ତାରି ଉପରେ ସାର୍ ମୁଁ ଆଜି ଭିଡ଼ିଓ କରୁଛି। ଏଇଟା ସାର୍ ଆପଣ ଚପ୍ କଟ୍ ଭିତରେ ବୁଝିପାରିଲେ। ତାପରେ ସାର୍ ଆଉ ଗୋଟେ ବହୁତ କନଫ୍ୟୁଜନ ହୁଏ, ଯେମିତି ଆମେ କହୁ I eat the lunch, I eat the breakfast. ସବୁବେଳେ ମନେ ରଖିଥିବେ, ଆପଣ ଲଞ୍ଚ କହୁଛନ୍ତି, ବ୍ରେକଫାଷ୍ଟ କହୁଛନ୍ତି, ଡିନର କହୁଛନ୍ତି ସାର୍, ସେଇଟାକୁ ଆମେ ଇଟ୍ କରୁନି। ସେଟାକୁ ଇଦର ଆପଣ ଟେକ୍ କହିବେ, ନହେଲେ have କହିବେ sir. I take my lunch at 1. I have my dinner at 8 p.m. କେବେ କହିବେନି କି sir I am eating lunch, I am eating breakfast. ଦେଖନ୍ତୁ, I eat roti, absolutely right sentence. I eat biryani, I eat banana. କିନ୍ତୁ କେବେ ହେଲେ ହବନି କଣ I eat lunch ହବନି। କଥାରେ କଥା ତ ମୁଁ ଏତେ ବାଟ ଟାଣି ଆଣିଲିଣି। ଆଉ ଭିଡ଼ିଓଟା ଭଲ ଲାଗିଲା ଟି, କମ୍ଫର୍ଟେବୁଲ ଲାଗିଲା, ଗୋଟେ ଶିଖିଲେ କିଛି ଶବ୍ଦ, ଜ୍ଞାନଟା ଟିକେ ତ ଉପରକୁ ହେଲା। ଟିକେ ଉପରକୁ ହେଲା ବୋଲି ଖାଲି ଛାଡ଼ିକି ଯିବେ? କମେଣ୍ଟଟା ଲେଖିବେ ନା କେମିତି ଭିଡ଼ିଓ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି। ଆଉ କଣ ହୋମୱାର୍କ ରହିଲା, କୁଆଡ଼େ ଗଲେ? ଆଚ୍ଛା, ଆଜି ଯୋଉ ଆମେ ଶବ୍ଦଟି ପଠେଇଲୁ, କିଛି ଗୋଟେ ଶବ୍ଦ ଦଉଛି, ଆପଣ ମତେ ଚାଟ୍ ବକ୍ସରେ କେତେଟା ଶବ୍ଦ ଦଉଛି, ଆପଣ ତାକୁ ଗୋଟେ ସେଣ୍ଟେନ୍ସ ଗଠନ କରି ମତେ ପଠେଇବେ। ପ୍ରଥମ ହେଲା ସାର୍ ଇଟ୍, ତାପରେ ହେଲା ସାର୍ have, ଆଉ ଦିଟା ଶବ୍ଦ ସି, ଲୁକ୍, ୱାଚ୍। ତିନିଟା ଶବ୍ଦ କହିଥିଲେ। ହଁ, ସି ଉପରେ ଗୋଟେ ସେଣ୍ଟେନ୍ସ ଲେଖିବେ, ଲୁକ୍ ଉପରେ ଗୋଟେ ଲେଖିବେ, ୱାଚ୍ ଉପରେ ଗୋଟେ ଲେଖିବେ ସାର୍। ଏତିକି କାମ ସାର୍, ଆପଣ ମତେ ଚାଟ୍ ବକ୍ସରେ ଲେଖିକି ଦିଅନ୍ତୁ, ମୁଁ ସାର୍ ଆପଣଙ୍କୁ ଚେକ୍ କରି ନିଶ୍ଚୟ ରିପ୍ଲାଏ ଦେବି। ରହିଲି, ଟିଲ୍ that time ନୂଆ ଭିଡ଼ିଓଟେ ନେଇକି ଆସିବି।